ଚାଣ୍ଡାଳଠୁ ଡେଞ୍ଜର କିଛି ନାହିଁ ବାମୁଣଙ୍କ ପାଇଁ।
ହୁଁ।
ଗୁରୁ ଚାଣ୍ଡାଳର ରିଜଲ୍ଟଟା କେମିତିଆ ହୁଏ? ବାବା ହେଇଗଲା, ମାତାଜୀ ରଖିଲା,
ହୁଁ। ହୁଁ।
ବାବାଜୀ ହେଇଯାଇଥିଲା, ମାତାଜୀ ସହିତ ତାରେ ନାରେ କରିବ। ଆଉ ଗୋଟେ ଗୁରୁ ଚାଣ୍ଡାଳ ଶୁଣୁ, ତମ ଗାଁ ସୋରଡ଼ା ବାମଣ, ବୁଝିଲୁ?
ହୁଁ।
ତାକୁ କିଏ ଗୋଟେ କହିଦେଲା ଗାଈ ମୁହଁରୁ ଗୋପାଗୋଳା ବାହାରେ, ଗୋରଚନା କ'ଣ ଗୋଟେ ବାହାରେ। ତାଙ୍କ ଘରେ ଗାଈଟା ମରିଥିଲା ନା ଗାଈ କାଟିଲା ଭଗବାନଙ୍କୁ ଜଣା। ଶଳା ଘରେ ଗାଈକୁ କାଟି ଖଣ୍ଡ ଖଣ୍ଡ କରି ବାମୁଣ ପଇତା ପିନ୍ଧିଛି, ତା ଭିତରୁ ଖୋଜୁଛି ଗୋପାଗୋଳା ଗୋରଚନା ଖୋଜୁଛି, ପାଇଲେ ଧନୀ ହେଇଯିବ। ଇଏ ଗୁରୁ ଚାଣ୍ଡାଳ ଯେତେବେଳେ ଲୋକକୁ ଉଗ୍ର କରାଏ, ଯେତେବେଳେ ଧରେ, ଏଇଭଳିଆ ସବୁ ଗର୍ହିତ ପାପ କରେ। ଗୁରୁ ଚାଣ୍ଡାଳର ସମସ୍ୟା କ'ଣ? ମାଇଣ୍ଡ କଣ୍ଟ୍ରୋଲ କରିବାକୁ ଦେବନି।
ହୁଁ।
ତୁ ବ୍ରହ୍ମଚର୍ଯ୍ୟ ଦେଖେଇ ହବୁ, କିନ୍ତୁ ସିଆଡ଼େ ଶୁଳେଇ ହେଉଥିବ ଜୋରରେ।
ହୁଁ। ହଁ, ସେଇଟା ସତ ହଉଛି।
ହଁ ହେଉଛି, ହଁ ସମ୍ଭାଳି ପାରିବୁନୁ। ତାପରେ ଆପନା ହାତ ଜଗନ୍ନାଥ, କଟକ ପୁରୀ କଟକ ପୁରୀ ସବୁ ଦେଇଦେ ସରି, ବୁଝିହେଉଛି? ମାଲଗଲା ପଡ଼ି ହସ୍ତା ବସିକି ଧର ଚାଲିକି ବାଡ଼ି ଗଲା। ତୃତୀୟ ଗୁରୁ ଚାଣ୍ଡାଳର ସବୁଠୁ ବଡ଼ ଏକ୍ଜାମ୍ପଲ୍, ମାନେ ମୁଁ କ'ଣ କହିବି, ମୋ ଘରେ ମୋ କକା, ମାନେ ମୁହଁରୁ ଗାଳି ବାହାରୁଛି କିନ୍ତୁ କହୁନି କକାଟା ଯାହେଲେ ବି ପିତୃ ଲୋକ। ଗାଈ ରଖିଥିଲା, ଜର୍ସି ଗାଈ, ଡାଏରୀ ଫାର୍ମ କରିଥିଲା। ଗୋଟେ ଗାଈଟା ଛୁଆ ଦେଲା, କ୍ଷୀର ଭଲ ଦେଉଥିଲା, ବଡ଼ ମାନେ 14 ଲିଟର 15 ଲିଟର ଜର୍ସି ଗାଈ କ୍ଷୀର ଦେଉଥିଲା।
ଜର୍ସି ଗାଈ।
ସେ ଗାଈଟା କ'ଣ ନା ତା ବାଛୁରୀକୁ ନ ଶୁଙ୍ଘିଲେ ସେ କ୍ଷୀର ଦେବନି।
ହୁଁ।
ଚାଣ୍ଡାଳ ତ ଚାଣ୍ଡାଳ, ଯେତେବେଳେ ଭୂତକୁ ଚାଣ୍ଡାଳ ଚଢ଼ିବ ସେତେବେଳେ ଆଉ କିଛି ମାନିବନି। ପଇସା ଲୋଭ ଏମିତି ଅନକଣ୍ଟ୍ରୋଲ ମାଇଣ୍ଡ, ୟା ତ ମାରିଦେ କିମ୍ବା ମରିଯାଉ। ଯେହେତୁ ମୋ ପାଖରେ ପ୍ରମାଣ ନାହିଁ ସତ କ'ଣ କହିବି, କିନ୍ତୁ ମୁଁ ଦେଖିଛି ଗୁରୁ ଚାଣ୍ଡାଳିଆ ଏମିତି ନାଟକ କରନ୍ତି। ସେ କ'ଣ କଲା, ସେ ବାଛୁରୀଟା ମରିତ ଗଲା, ତାର ଚମଡ଼ାକୁ ଟାଣିକି ତା ଭିତରେ ପାଳ ପୂରେଇକି ସିଲେଇ କରିକି ଘର ଉପରେ ରଖିବ, ଗାଈକୁ ଶୁଙ୍ଘେଇବ, ଗାଈ ଚାଟିବ, କ୍ଷୀର ବାହାର କରିବ।
କିନ୍ତୁ ବାଛୁରୀଟା ମରିଯାଇଛି।
ଇଏ ହେଲା ଗୁରୁ ଚାଣ୍ଡାଳ। ଏସବୁ ଏକ୍ଜାମ୍ପଲ୍ କାହିଁ ଦେଉଛି ବୁଝୁନି, ଏସବୁ ଦେଖିଛି ଜୀବନରେ। ଗୁରୁ ଚାଣ୍ଡାଳ, ଗୁରୁ ଚାଣ୍ଡାଳ ସୁନା ବାମୁଣ ପୂଜା କରି ବସିଛି ବାହାଘରରେ।
ପ୍ରାୟଶ୍ଚିତ କ'ଣ? ହୁଁ।
ହଠାତ୍ ଗୁରୁ ଚାଣ୍ଡାଳ ଜାଗ୍ରତ ହେଇଯାଇଛି। ହଠାତ୍ ମାନେ କେମିତି ହୁଏ, ରାହୁର ଧରାଯାଉ ବର୍ତ୍ତମାନ ରାହୁ କାଳ ଚାଲିଛି, ଏଇ ସମୟରେ ଗୁରୁର ହୋରା ଚାଲିଗଲା କିମ୍ବା ଗୁରୁର ଯେକୌଣସି ଲଗ୍ନରେ ଗୁରୁର ହୋରା ଚାଲିଲା, ଗୁରୁ ଚାଣ୍ଡାଳ ରାହୁର ଅବସ୍ଥା ଅଛି, ସେତେବେଳେ ଲୋକର ମୁଣ୍ଡକୁ ବାୟା କରିଦେବ ଦିନକୁ ଥରେ। ସେ କେବେ କେଉଁଠୁ ଚୋରି କରିବାର ଗ୍ୟାରେଣ୍ଟି ମାନେ ନାହିଁ। ସେ ବାମୁଣ ଅତି ଉତ୍ତମ, ହଜାରେ ଲୋକ ମୁଣ୍ଡିଆ, ତୋରି ଭଳିଆ ସୁନ୍ଦର ଚେହେରା ଦେଖିବାକୁ, ଏକଦମ ବଢ଼ିଆ ଫିଟନେସ୍, ତୋ ଭଳିଆ ଏକଦମ ହ୍ୟାଣ୍ଡସମ୍, ବୁଝିପାରିଲୁ? 100 ଲୋକ ମୁଣ୍ଡିଆ ମାର, ଯେମିତି ତୋର ସୁନ୍ଦର ମନ୍ତ୍ର ପାଠ ସବୁ ତାର ତୋରି ଭଳିଆ। ସେ ସୁନାଟା ଦେଖିକି ତାକୁ ଲୋଭ ଲାଗିଗଲା, ଆଉ ଚୋରି କରିକି ଚାଉଳ ଭିତରେ ଭରିଦେଲା, ବୁଝିପାରିଲୁ? ଧରା ପଡ଼ିଲା। ରାତି ସାରା ଖୋଜିଲେ, ବାହାଘର ଅଧା ବନ୍ଦ, ଖୋଜିଲେ, ବାହାଘର କରୁଥାଏ, ତାକୁ ତ କ'ଣଟା ହେଲା। ଆଉ ଲାଷ୍ଟ ସେ କହିପାରୁନି କି ସହିପାରୁନି, ବୋହେ ବାଡ଼େଇଲେ, ବେଜତ କଲେ, ଆଉ ଡାକିଲେନି। ମୁଁ ବହୁତ ଗୁଡ଼ିଏ ଗୁରୁ ଚାଣ୍ଡାଳିଆ ବାବା ଦେଖିଛି, ବାବା ଗେରୁଆ ବସ୍ତ୍ର ସନ୍ନ୍ୟାସ, ବୁଝିପାରିଲୁ? କିନ୍ତୁ ଆଜି ସିଆଡ଼େ ମୁହଁ ମାର, କାଲି ସିଆଡ଼େ ଗୋଟେ ହିରୋଇନ୍, କାଲି ସିଆଡ଼େ ଗୋଟେ ହିରୋଇନ୍, ଲାଷ୍ଟ କୁଆଡ଼େ ନ ମିଳିଲେ ସେ ଆଶ୍ରମର ମାତାଜୀକୁ। ବହୁତ ଦେଖିଛି। ମାନେ ଏଇଭଳିଆ ଲେବୁଲ ଉତ୍ତମ ଜ୍ଞାନ, ମାନେ ଜ୍ଞାନକାଣ୍ଡରେ ମାଷ୍ଟର, ବହୁତ ଜ୍ଞାନ, ପ୍ରବଚକ। କିନ୍ତୁ ଗୁରୁ ଚାଣ୍ଡାଳ ଯଦି ଅଛି, ତୋର ଗୁରୁ ମାନେ କ'ଣ? ତୋର ଆତ୍ମା, ଗୁରୁ ମାନେ ତୋର ଜୀବ, ଗୁରୁ ମାନେ ତୋର ଭିତରର ବିବେକ, ଗୁରୁ ମାନେ ତୋର ଜ୍ଞାନ ଶକ୍ତି। ଗୁରୁ ମିନ୍ସ ତୋ ଭିତରରେ ଥିବା ଜୀବ, ଜୀବଟାକୁ ଜ୍ଞାନ ବୋଲି କୁହାଯାଉଛି, ଠିକ୍ ଅଛି? ଯିଏ ଯେଉଁଟାକି ସବୁଠୁ ରକ୍ଷକ ବା ଡିଭାଇନ୍ ବା ତୋର ବିବେକ ବା ତୋର ଚେତନା ବା ତୋର ଯାହା କିଛି ତୁ ବୁଝ, ଯେଉଁଟା ଶୁଭ, ତା ଉପରେ ଯଦି ରାହୁ ଆଉ କେତୁର ପରଳ ପଡ଼ିଗଲା, ମାୟାର ପରଳ ପଡ଼ିଗଲା, ଆଉ ତାର ଯେତେବେଳେ ଉଗ୍ରତା ବଢ଼ିବ, ତୋତେ ସମ୍ଭାଳି ଦେବ? ସମ୍ଭାଳି ଦେବନି। ମାନେ ତୋତେ ବେହୋସ କରିଦେବ। ମାନେ ତୋର କ'ଣ ନା ଜୀବନରେ କନସିୟସନେସଟା ରହିବନି, ତୋର ଯେଉଁ ଚେତନା ଶକ୍ତି। ତୁ କହୁଥିବୁ ଅୟମାତ୍ମା ବ୍ରହ୍ମ ସୋହମ ତତ୍ତ୍ୱମସି ପ୍ରଜ୍ଞାନମ ବ୍ରହ୍ମ ଜୀବ ବ୍ରହ୍ମୈବ ନାପର ଅୟମାତ୍ମା ବ୍ରହ୍ମ ସର୍ବଖଳୁ ଇଦମ ବ୍ରହ୍ମ କହୁଛୁ, ତୁ ଜାଣିଛୁ, ତୁ ବ୍ରହ୍ମଜ୍ଞାନ। କିନ୍ତୁ ଯେତେବେଳେ ଥରେ ଥରେ ଚଢ଼ିଯିବ ନା, ସେତେବେଳେ କ'ଣ କରିବ କହିଲୁ? ଏଇଭଳିଆ ଦୁର୍ଯୋଗିଆ କାମ କରିବ, ଏଇଭଳିଆ ଦୁର୍ଯୋଗ କାମ। ସେଇ ଯେଉଁ ଆମର ବ୍ୟାସମୁନି ଆଉ ତାଙ୍କର ପୁତ୍ର ନା କିଏ, ବ୍ୟାସମୁନି ଆଉ ପାରାଶର ନା କ'ଣ ଭୁଲିଗଲି ନାଁଟା। ମାନେ ସିଏ କହିଲା, ବ୍ୟାସଦେବ ଗୋଟେ ଲାଇନରେ ଲେଖିଦେଲେ ଯେ ମାୟା ଯେତେବେଳେ ରାହୁ ଯେତେବେଳେ କରିବ ସେତେବେଳେ ମାୟା ଜାଗ୍ରତ ହେବ। ତ ତା ଶିଷ୍ୟର ତା ପୁଅଟା ନାଁଟା ମୁହଁରେ ଆସୁନି, ସେ କହିଲା ନା ଆମକୁ ହେବନି। ବ୍ୟାସ ହସିଲେ, ବ୍ୟାସ ହସିକି ବସିଥାନ୍ତି। ସେତେବେଳକୁ ବ୍ୟାସ ତ ଭଗବାନ ସ୍ୱୟଂ ନାରାୟଣ, ବର୍ଷା କରିଦେଲେ। ସେ ସମୟରେ ଇଏ ଯେଉଁ ତାଙ୍କର ଶିଷ୍ୟ ପାରାଶର ନା କ'ଣ ନାଁଟା ଏକଦମ ମୁହଁ ମୁହଁ ଅଛି ଆସୁନି। ହଠାତ୍ ଅନ୍ଧାର ରାତିରେ ବର୍ଷା ହେଉଥାଏ, ଗୋଟେ ଧଳା ବସ୍ତ୍ର ପିନ୍ଧିକି ଭିଜି ଭିଜିକି ଗୋଟେ 16 ବୟସୀ କାକୁଡ଼ି କଷି ଆମ ଦେଶୀ ସାରୁ ବୁଝିଗଲା ନବଜୈବନା ରାସ୍ତାରେ ଯାଉଛି, ବର୍ଷାରେ ଭିଜି। କହିଲା ରେ କାହିଁ ଭିଜୁଛୁ, ଆଉ ତୁ ପଳେଇଆ। କହିଲା ନାଇଁ ମୁଁ ମନା କରିଛି କାହାକୁ ଏକା ଦେଖିକି ମାନେ। କହିଲା ମୁଁ ତ ବୁଢ଼ା ସନ୍ନ୍ୟାସୀ, ତୁ ମୋତେ କ'ଣ କହୁଛୁ, ମୋତେ ଏମିତି କହୁଛୁ, ମୁଁ କେତେ ବଡ଼ ଯୋଉ ମୋତେ ତ ମନା କରିଛି। ନା ନା ଆ ତାକୁ ଇଏ ରଙ୍ଗ ରୂପ ଯୌବନ ଭିଜା ଦେହ ଦେଖିକି ସେ ବାହା ହେଇସାରିଲାଣି। ସେଠୁ କିଛି ଡେରି ଯାଇଛି, ସେ କହିଲା ମୁଁ ତୋତେ ବାହା ହେବି। ତ ମନା କରୁଥିଲି ତୁ ମୋତେ ଡାକିବୁନୁ, ତୁ ଗୋଟେ ବାବା ଋଷି ମୁନି ଯୋଗୀ, ମୋତେ କ'ଣ ବାହା ହେବୁ କହିଲୁଣୁ? ନା ନା ବାହା ହେବି। ଆଉ କହିଲା ଯଦି ବାହା ହେବୁ କହୁଛୁ ଗୋଟେ କାମ କର, ତୁ ଗଧ ବନ ଘୋଡ଼ା, ମୁଁ ତୋ ଉପରେ ବସିବି। କିଏ କହୁଛି? ସେ ନବଯୌବନା ସ୍ତ୍ରୀ ଖଣ୍ଡିକ।
ନବଜୀବନ।
କହିଲା ମୁଁ ତୋ ଉପରେ ବସିବି, ବର୍ଷା ହେଉଛି, କାଦୁଅ ଅଛି, କହିଲା ଏଇଠୁ ହାମୁଡ଼ି ହାମୁଡ଼ିକି ଚାଲିବୁ, ମାନେ ଗଧ ଭଳିଆ ଚାଲିବୁ ସେ ମନ୍ଦିର ପାଖକୁ, ସେଠି ବାହା ହେବା। କହିଲା ରାଜି। ଗଧ ହେଲା, ବ୍ରାହ୍ମଣ ପୁଅ ଗଧ ହେଲା, ତା ଉପରେ ବସେଇଲା। କହିଲା ମୁଁ ନିଚ ଜାତି। କହିଲା କିଛି ନିଚ ଫିଚ ଜାତି ନାହିଁ, ମୁଁ ତୋତେ ବାହା ହେବି। ଆଉ କହିଲା ତୁ ବୁଢ଼ା ହେଇଛୁ ପାରିବୁନୁ। କହିଲା ପାରିବି ତ, ବାହା ହେବି ତ। ଆଉ ସେଇ ଖଣ୍ଡିକ ସମୟ ଚାଲିକି ଗଲା। ସେଠି ବ୍ୟାସମୁନି ବସିଥାନ୍ତି, ତାକୁ ଦେଖୁଥାନ୍ତି। କହିଲେ କ'ଣ ହେଲା? ଦେଖିଲା ବ୍ୟାସକୁ, ଦେଖିଲା ବେଳେ ହୋସ ଆସିଗଲା। କହିଲା ଆରେ ତିରି, ଆପଣ ଠିକ୍ ଲେଖିଛନ୍ତି, କାହାକୁ ଛାଡ଼ିବନି ଇଏ ଜନ୍ତୁ, ରାହୁ କେତୁ କାହାକୁ ଛାଡ଼ିବନି, ଆମେ ବି ବଞ୍ଚିପାରିବୁନି, ମାୟା ମେତାମ ତରନ୍ତିତେ। ତେଣୁ ଇଏ ହେଉଛି ଗୁରୁ ଚାଣ୍ଡାଳିଆର ଯୋଗ। ତୁ ସବୁ ଠିକ୍ କରୁଥିବୁ କରୁଥିବୁ, ଗୋଟିଏ ଜାଗାରେ ମାରିବୁ ଗୋଟେ ଭୁଲ, ଲାଇଫ୍ ଯାକର ସବୁ କିଛି କର୍ମ ଗୋଟେରେ ଜିରୋ ହେଇଯିବ,
ହୁଁ।
ଗୋଟିଏ ଥରରେ ଜିରୋ ହେଇଯିବ। ବୁଝିହେଉଛି? ତୁ ଏତେ ପୁଣ୍ୟ କମେଇବୁ, ଗୋଟିଏ ଥରରେ ସବୁ ପୁଣ୍ୟ ସମାପ୍ତ ହେଇଯିବ।
କେମିତି ଏଇଟା ଇଏ ହବ?
ବତଉଛି,